ନମସ୍କାର, କୁକ୍ ଫୁଡ଼୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମଟନ ଆଳୁ ତରକାରୀ ରେସିପି ନେଇକି ଆସିଛି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। କିନ୍ତୁ ରେସିପି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ସବୁ ନୂଆ ନୂଆ ରେସିପିର ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ମଟନ ତରକାରୀ ବନେଇବା ପାଇଁ ଏଠି ମୁଁ 1 କିଲୋ ମଟନ ନେଇଛି। ଆକୁ ଭଲକି ସଫା କରିକି ରଖିନେଇଛି। ତା ସହିତ ଏଠି ମୁଁ 7ରୁ 8ଟା ଆଳୁ ନେଇଛି ଆଉ ଆର ଚୋପା ଛଡ଼େଇକି ଆକୁ ଏମିତି ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି। ଏବେ ଚାଲନ୍ତୁ ପ୍ରଥମେ ଆଳୁକୁ ଫ୍ରାଏ କରିନେବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ରେସର କୁକରରେ 5-6 ଚାମଚ ସୋରିଷ ତେଲକୁ ଦେଇଦେଉଛି। ପାଖାପାଖି 100 ଗ୍ରାମ ତେଲ ହେବ। ଆପଣ ଏଠି ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତ ତେଲ ଏଠି ହାଲକା ଗରମ ହୋଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା ଆଉ ଆକୁ ହାଇ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ଭାଜିବା, ଯେଉଁ ଯାଏକି ଇଏ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହୋଇଛି। କିଛି ଟାଇମ୍ ଭାଜିବା ପରେ ଏଠି ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହୋଇଯାଇଛି, ଏ ମଧ୍ୟ ଭଲସେ ଭାଜି ହୋଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ସବୁ ଆଳୁକୁ କାଢ଼ି ନେଇଛି। ଏବେ ଚାଲନ୍ତୁ ମସଲା ବନେଇବା। ସେଥିପାଇଁ ସେଇ ସେମ୍ ତେଲରେ କିଛି ଗୋଟା ଗରମ ମସଲାକୁ ଆଡ଼୍ କରିବା। ତ ଏଠି ମୁଁ କିଛି ଜାୟିତ୍ରୀ, ହାଫ୍ ଚାମଚ ଜିରା, ଡାଲଚିନି ଖଣ୍ଡ, 6ଟି ଗୁଜୁରାତି, 6ଟି ଲବଙ୍ଗ, 2ଟି ତେଜପତ୍ର ନେଇଛି। ଆପଣଙ୍କ ପାଖରେ ଯଦି ଅଳେଇଚ ଥିବ, ତାହେଲେ ଏଥିରେ 2ଟି ଆଡ଼୍ କରିଦେବେ। ଏସବୁକୁ ଆଡ଼୍ କରି କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଏଥିରେ 2ଟି ବଡ଼ ସାଇଜ୍ର ପିଆଜ ବଟାକୁ ପକାଇବା ଆଉ ଆକୁ ଭାଜିବା, ଯେଉଁ ଯାଏକି ଏ ଲାଇଟ୍ ବ୍ରାଉନ୍ କଲର୍ ନ ହୋଇଛି। ଏବେ ଦେଖନ୍ତୁ, ପିଆଜ ଏଠି ଭାଜି ହୋଇ କଲର୍ ଚେଞ୍ଜ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ତାପରେ ଏଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଏହାଦ୍ୱାରା ଭଲ କଲର୍ ଆସିଥାଏ ତରକାରୀରେ। ଆପଣ ଏଠି ନର୍ମାଲ ଲଙ୍କାଗୁଣ୍ଡ ମଧ୍ୟ ନେଇପାରିବେ। ଏବେ ଆକୁ ଥରେ ଗୋଳାଇ ନେବା। ତାପରେ ଏଥିରେ ସାଙ୍ଗେ ସାଙ୍ଗେ ଦେବା 1 କପ୍ ପିଆଜ ପେଷ୍ଟ। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ପେଷ୍ଟ କରିକି ନେଇଛି। ତା ସହିତ ଏଥିରେ ଦେବା ହାଫ୍ କପ୍ ଅଦା ରସୁଣ ପେଷ୍ଟ, ପାଖାପାଖି 4ରୁ 5 ଚାମଚ ହେବ। ଆପଣ ଏଠି ଅଦାର କ୍ୱାଣ୍ଟିଟି ଯେତିକି ନେବେ, ରସୁଣ କ୍ୱାଣ୍ଟିଟି ମଧ୍ୟ ସେତିକି ନେବେ। ମଟନରେ ସବୁବେଳେ ଅଦା ଆଉ ରସୁଣର କ୍ୱାଣ୍ଟିଟି ସମାନ ପରିମାଣ ହିଁ ନିଆଯାଏ। ଏବେ ଏଇସବୁକୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଗୋଳାଇକି କଷି ନେବା। କିଛି ଟାଇମ୍ ମସଲାକୁ କଷିଲା ପରେ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରୁ ତେଲ ବାହାରିବା ଷ୍ଟାର୍ଟ ହୋଇଗଲାଣି। ତ ଏଠି ମସଲା ଆମର ହାଲକା କଷି ହୋଇଯାଇଛି। ଏବେ ଏଥିରେ ମଟନକୁ ପକାଇବା। ତାପରେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ତ ଗୁଣ୍ଡ ମସଲାରେ ମୁଁ ଏଠି 1 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ମିଟ୍ ମସଲା ଦେଇଛି। ତା ସହିତ ଏଥିରେ ଦେବା 2ଟି ଟମାଟୋ କଟା ଆଉ 3ଟି କଞ୍ଚା ଲଙ୍କାକୁ। ଏବେ ଏସବୁକୁ ଭଲ ଭାବେ ଗୋଳାଇ ନେବା ଆଉ ଆକୁ ହାଇ ଫ୍ଲେମ୍ରେ 7ରୁ 8 ମିନିଟ୍ ଯାଏଁ ଭଲ ଭାବେ କଷି ନେବା। କଷିବାର ଏଠି 8 ମିନିଟ୍ ହୋଇଗଲାଣି। ମୁଁ ଏଯାଏଁ ମଟନରେ ଲୁଣ ପକାଇନି। ଏବେ ମଟନରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଆକୁ ପୁଣି ଥରେ କଷିବା। ମଟନରେ ଲୁଣ ପକାଇବା ପରେ ଏଠି ଦେଖନ୍ତୁ, ମଟନରୁ ପାଣି ବାହାରିବା ଷ୍ଟାର୍ଟ ହୋଇଗଲାଣି। ଯେଉଁ ଯାଏଁ ଏଥିରୁ ପାଣି ନ ଶୁଖିଛି, ସେ ଯାଏଁ ୟାକୁ ହାଇ ଫ୍ଲେମ୍ରେ ଏମିତି ମଝିରେ ମଝିରେ ଗୋଳାଇ ଗୋଳାଇ କଷି ନେବା। କିଛି ଟାଇମ୍ ହାଇ ଫ୍ଲେମ୍ରେ କଷିବା ପରେ ଏଠି ଆପଣ ଦେଖିପାରୁଥିବେ, ପାଣି ପୁରାପୁରି ଶୁଖିଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ତା ସହିତ ଏଥିରେ ଆଡ଼୍ କରିବା 2 ପିଞ୍ଚ ହେବ ଚିନିକୁ। ଏହାଦ୍ୱାରା ଭଲ ଟେଷ୍ଟ ଆସିଥାଏ ମଟନରେ। ତାପରେ ଏବେ ଏସବୁକୁ ଭଲ ଭାବେ ଗୋଳାଇ ଆଉ 2ରୁ 3 ମିନିଟ୍ ଯାଏଁ ୟାକୁ ଭଲ ଭାବେ କଷିଦେବା। କଷିବାର ଏଠି 3 ମିନିଟ୍ ହୋଇଗଲାଣି। ମଟନରେ ଥିବା ଚର୍ବିକୁ ମୁଁ ଧୋଇଲା ବେଳେ ଅଲଗା କରିକି ରଖିନେଇଥିଲି। ଏବେ ସେ ଚର୍ବିକୁ ପକାଇଦେବା। ଆଗରୁ ପକାଇଥିଲେ ମଟନ୍ କଷିବା ବେଳେ ଚର୍ବି ସବୁ ମେଲ୍ଟ ହୋଇ ସେଥିରୁ ତେଲ ବାହାରିବା ଷ୍ଟାର୍ଟ ହୋଇଯାଇଥାନ୍ତା ଆଉ ତରକାରୀ ଖାଲି ତେଲ ତେଲ ହୋଇଯାଇଥାନ୍ତା। ସେଥିପାଇଁ ମୁଁ ଆକୁ ପଛରେ ପକାଉଛି। ଏହାଦ୍ୱାରା ତରକାରୀରେ ଚର୍ବି ମେଲ୍ଟ ହେବନି, ଏମିତି ଗୋଟା ଗୋଟା ହୋଇ ରହିବ। ତ ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଆପଣ ଏଠି ପାଣିକୁ କମ୍ ବେଶୀ କରିପାରିବେ। ମୁଁ ଏଠି 2 ଗ୍ଲାସ୍ ଗରମ ପାଣି ଆଡ଼୍ କରିଛି। ଯେତେବେଳେ ବି ଗ୍ରେଭିରେ ପାଣି ଆଡ଼୍ କରିବେ, ଗରମ ପାଣି ହିଁ ଆଡ଼୍ କରିବେ। ଏବେ ଏସବୁକୁ ଭଲସେ ଗୋଳାଇ ନେବା। ତାପରେ ୟାକୁ କଭର୍ କରି ହୁଇସିଲ୍ ଦେବା। ତ ୟାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଦେବା। ଏଠି ତିନିଟା ହୁଇସିଲ୍ ଆସିସାରିଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆର ପୁରା ଏୟାର ଯିବା ଯାଏ ୱେଟ୍ କରିବା। ତ ଏଠି ଆର ପୁରା ଏୟାର ସରିଯାଇଛି। ଏବେ ଆର କଭର୍ ଖୋଲିବା। ଆପଣ ଏଠି ଦେଖିପାରୁଥିବେ, ଚର୍ବି ସବୁ ଗୋଟା ଗୋଟା ହୋଇଅଛି, ମେଲ୍ଟ ହୋଇନି। ଆଗରୁ ଯଦି ପକାଇଥାନ୍ତେ, ତାହେଲେ ଚର୍ବି ସବୁ ମେଲ୍ଟ ହୋଇ ଉପରେ ତେଲ ହୋଇ ସବୁ ଭାସିଥାନ୍ତା। ତ ଏଠି ମୁଁ ଗ୍ୟାସ୍କୁ ପୁଣି ଥରେ ଅନ୍ କରି ତରକାରୀକୁ ଲୋ ଫ୍ଲେମ୍ରେ ବସାଇ ନେଇଛି। ତ ଏବେ ଆମେ ଚେକ୍ କରିବା ମଟନ୍ ସିଝିଛି କି ନାହିଁ। ତ ଏଠି ଆମର ମଟନ୍ ଭଲ ଭାବେ ସିଝି ଯାଇଛି। ଯଦି ଆପଣଙ୍କ ମଟନ୍ ଟାଣ ଥିବ, ତାହେଲେ ଆକୁ କଭର୍ କରି ଆଉ ଗୋଟେ ହୁଇସିଲ୍ ଦେଇଦେବେ, ତ ମଟନ୍ ଭଲ ଭାବେ ସିଝିଯିବ। ମଟନ୍ ତ ଏଠି ଆମର ସିଝି ଯାଇଛି। ଏବେ ଏଥିରେ ପକାଇବା ଗୋଟେ ଚାମଚ କସ୍ତୁରୀ ମେଥି। ତା ସହିତ ଏଠି ମୁଁ ନେଇଛି ଗୋଟେ ଜାଇଫଳକୁ। ଏବେ ଏଥିରୁ ଅଳ୍ପ ଗ୍ରେଟ୍ କରିକି ଏଥିରେ ପକାଇବା। ଆପଣଙ୍କ ପାଖରେ ଯଦି ଜାଇଫଳ ଗୁଣ୍ଡ ଥିବ, ତାହେଲେ 2 ପିଞ୍ଚ ଏଥିରେ ପକାଇବେ। ଦେଖନ୍ତୁ, ଏଠି ମୁଁ ଏତିକି ଜାଇଫଳକୁ ଗ୍ରେଟ୍ କରିକି ପକାଇଛି। ଆଠୁ ବେଶୀ ପକାଇବେନି, ନହେଲେ ତରକାରୀର ଟେଷ୍ଟ ଖରାପ ହୋଇଯିବ। ତ ଏବେ ଏସବୁକୁ ଥରେ ଗୋଳାଇ ନେବା। ଲାଷ୍ଟକୁ ଏଥିରେ ଦେବା କିଛି କଟା ଧନିଆ ପତ୍ରକୁ। ଆପଣ ଏଠି ଦେଖିପାରୁଥିବେ, ଏଠି ଆମର ମଟନ ଆଳୁ ତରକାରୀ ରେଡ଼ି ହୋଇଯାଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଏକ ସର୍ଭିଂ ବାଉଲକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ଟେଷ୍ଟି ମଟନ ଆଳୁ ତରକାରୀ ବିଲକୁଲ ରେଡ଼ି ହୋଇଯାଇଛି। ତ ଆପଣ ଆକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ମୋର ନ୍ୟୁ ନ୍ୟୁ ରେସିପିର ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।